ଅମର ଶହୀଦ ବଗା ପୂଜାରୀଙ୍କର 81ତମ ଆତ୍ମବଳିଦାନ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡିଠାରେ ପାଳିତ ହୋଇଯାଇଛି। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ଇତିହାସରେ ଉତ୍କଳ ଭୂମିର ଯେଉଁ କେତେଜଣ ସୁପୁତ୍ର ନିଜର ରକ୍ତକୁ ମାଟି ମା ପାଇଁ ଅର୍ପଣ କରି ଜନ୍ମମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼ଭରଣ୍ଡି ଗ୍ରାମର ଶହୀଦ ବଗା ପୂଜାରୀ ଅନ୍ୟତମ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ କୋରାପୁଟ ଜେଲରେ ଫେବୃଆରୀ 11 ତାରିଖ ଦିନ ବ୍ରିଟିଶ ସରକାରଙ୍କର ନିର୍ଯାତନାରେ ଶହୀଦ ହୋଇଥିବା ଉମରକୋଟ ବ୍ଲକର ବଡ଼ଭରଣ୍ଡି ଗ୍ରାମର ପ୍ରଥମ ଶହୀଦ ହେଉଛନ୍ତି ବଗା ପୂଜାରୀ। ମହାମାନବ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନ ପାଇଁ ଆତ୍ମବଳିଦାନ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂର୍ବତନ ମହିଳା ମନ୍ତ୍ରୀ ତଥା ଶହୀଦ ବଗା ପୂଜାରୀଙ୍କର ନାତୁଣୀ ଶ୍ରୀମତୀ ପରମା ପୂଜାରୀ ଏହି ଦିବସକୁ ଆୟୋଜନ କରିଥିଲେ। ଏହା 81ତମ ଆତ୍ମବଳିଦାନ ଦିବସ ରହିଥିଲା। ସକାଳ 9 ଘଣ୍ଟିକା ସମୟରେ ବଗା ପୂଜାରୀ ସେବା ସଦନ ପ୍ରାଙ୍ଗଣରେ ପତାକା ଉତ୍ତୋଳନ କରିବା ସହ 11 ଘଣ୍ଟିକା ସମୟରେ ଆରକ୍ଷୀ ବାହିନୀଙ୍କ ଦ୍ୱାରା ସାମରିକ ଅଭିବାଦନ ଓ ଶହୀଦ ସ୍ମୃତିସାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦନା ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ମନ୍ତ୍ରୀ ଡମ୍ବୁରୁ ମାଝୀ, ପୂର୍ବତନ ସାଂସଦ ଭଗବାନ ମାଝୀ, ଭାଗୀରଥୀ ନାୟକ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ତ୍ରିପାଠୀ, ରାଜ୍ୟ ମୂଳ ନିବାସୀ ସଂଗଠକ ଚନ୍ଦ୍ରଧ୍ୱଜା ମାଝୀ, ବିଜେପି କାର୍ଯ୍ୟକାରିଣୀ ସଭ୍ୟ ରମେଶ ଚନ୍ଦ୍ର ସାହୁ, ଡକ୍ଟର ସୁରେନ୍ଦ୍ରନାଥ ଦାସ, ଇଶା ଲାଠିଆ, ମୂଳ ନିବାସୀ ସଂଗଠକ ଚୁନିଲାଲ ସତନାମୀ, କେଦାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କିଛି ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଉମରକୋଟର ସ୍ୱାସ୍ଥ୍ୟକର୍ମୀ ସିପ୍ରାରାଣୀ ମଲ୍ଲିକ, ହୋମଗାର୍ଡ ବିଶ୍ୱଭୂଷଣ ପଣ୍ଡା, ଅଙ୍ଗଦାନ ପାଇଁ ହୋମଗାର୍ଡ ମନୋହର ଜାନି, କରୋନା ଯୋଦ୍ଧା ଭାବରେ ପ୍ରଦୀପ କୁମାର ରଥ, ପୌର ପରିଷଦର ସୁପରଭାଇଜର ସମରବାରୀ ହରିଜନ, ପୋଷ୍ଟମ୍ୟାନ ନାରାୟଣ ସାହୁ, ଭାରତୀୟ ସେନାର ଅବସରପ୍ରାପ୍ତ ଯବାନ ଲକ୍ଷ୍ମୀଧର ଭତ୍ରା, ଉମରକୋଟ ବ୍ଲକ ଅନ୍ତର୍ଗତ ଟିପାପାଣି ଅଙ୍ଗନବାଡ଼ି କର୍ମୀ ବିମଳା ହରିଜନ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ 81ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରୁଛୁ ସ୍ୱର୍ଗ ଶହୀଦ ବଗା ପୂଜାରୀଙ୍କର। ତାର ସ୍ମୃତି ଖମ୍ବ ଅଛି, ସେଠାରେ ଯେଉଁ ଯବାନମାନଙ୍କ ଦ୍ୱାରା ସାମରିକ ଅଭିବାଦନ ହେଉଛି ସ୍ୱର୍ଗତ ବଗା ପୂଜାରୀଙ୍କର, ଶହୀଦ ବଗା ପୂଜାରୀ। ସେ 42 ଆନ୍ଦୋଳନରେ ଯୋଗ ଦେଇକି ସେ ମହାତ୍ମା ଗାନ୍ଧୀଙ୍କୁ ଦର୍ଶନ କରିଥିଲେ ୱାର୍ଦ୍ଦାଠାରେ। ୱାର୍ଦ୍ଦାରେ ମହାତ୍ମା ଗାନ୍ଧୀଙ୍କ ଠାରୁ ସମସ୍ତ ଶିକ୍ଷା ନେଇ ଭାରତ ଛାଡ଼ ଆନ୍ଦୋଳନ ପାଇଁ କ'ଣ କରିବାକୁ, କିପରି ସମର୍ପିତ ହେବାକୁ ହେବ, କ'ଣ ଆମକୁ କୌଶଳ କ୍ରମେ ଆମେ କେମିତି ଲଢ଼େଇ କରିବାର ଅଛି, ସେ ସବୁ ମହାତ୍ମା ଗାନ୍ଧୀଙ୍କ ଠାରୁ ସିଧାସଳଖ ଟ୍ରେନିଂ ନେଇକି ଆସିଲା ପରେ ସେ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଏ ଅଞ୍ଚଳରେ ବହୁ ସଂଗଠନରେ ଆଗୁଆ ଥିଲେ। ପରିଶେଷରେ ସେ ଏପରି ଆନ୍ଦୋଳନ ସୃଷ୍ଟି କଲେ ଯେ ବହୁ ଲୋକ ତାଙ୍କ ସାଙ୍ଗରେ ମେଳ ହେଲେ ଏବଂ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଆଗେଇ ଗଲେ। ଉମରକୋଟ ଥାନା ଘେରାଉ ହେଲା ପରେ ସମସ୍ତ ଦୋଷ ବଗା ପୂଜାରୀଙ୍କ ଉପରେ ସେତେବେଳେ ବ୍ରିଟିଶ ସରକାରଙ୍କର ପୋଲିସ ଢାଳିଲେ ଏବଂ ତାଙ୍କୁ ଧରିବା ପାଇଁ ସେମାନେ ବଗା ପୂଜାରୀଙ୍କ ପଛରେ ପଡ଼ିଯାଏ ତାଙ୍କୁ ବହୁ ଭାବରେ ପୋଲିସ ବାହିନୀ ଲାଗି ତାଙ୍କୁ ଧରିଥିଲେ। ସ୍ୱର୍ଗତ ବଗା ପୂଜାରୀ ଯେତେବେଳେ ଆନ୍ଦୋଳନରେ ତୀବ୍ରତର କଲା ପରେ ବ୍ରିଟିଶ ସରକାରଙ୍କର କବଳରୁ ରକ୍ଷା ପାଇପାରିଲେ ନାହିଁ, ସେ ଧରା ପଡ଼ିଲେ। ଧରା ପଡ଼ିକରି ଉମରକୋଟଠାରେ ନାନା ପ୍ରକାର ନିର୍ଯାତନା ଦେଲା ପରେ ତାଙ୍କୁ ଚଲେଇ ଚଲେଇ ଏଠାରୁ ନେଇଥିଲେ ନବରଙ୍ଗପୁର ଜେଲକୁ। ବାଟରେ ଯେଉଁଠି ଆଜି ତାଙ୍କର ସ୍ମୃତିସ୍ତମ୍ଭ ଠିଆ ହେଇଛି, ସେଇ ଜାଗାରେ ପୋଲିସ କହିଥିଲା ଯେ ବଗା ପୂଜାରୀ, ତୁମ ଘରକୁ ଟିକେ ଯିବ କି? ଘର ପରିବାର, ସ୍ତ୍ରୀ, ଛୁଆ, ନାତି ନାତୁଣୀ ସମସ୍ତେ ଥିଲେ। ତଥାପି ସେ ମନା କଲେ, ମୋର ଗୋଡ଼ ବାହାରିଛି, ସ୍ୱରାଜ ନ ଦେଖିଲେ ଫେରିବେ ନାହିଁ। ସେଇଠାରେ ଘର ପରିବାର, ବଂଶଧର, ଗ୍ରାମବାସୀ ସମସ୍ତେ ଦେଖା କଲେ, ତାଙ୍କୁ ଶେଷ ବିଦାୟ ଦେଇଥିଲେ। ସେଇଠୁ ତାଙ୍କୁ ଚାଲିଗଲେ ନବରଙ୍ଗପୁର ରିମାଣ୍ଡରେ ରଖିଲେ। ସେଇଠି ମଧ୍ୟ ସେ ବ୍ରିଟିଶ ସରକାର ବିରୋଧ ହିଁ ସେ ଥିଲେ, ଠିଆ ହେଇଥିଲେ ଖମ୍ବ ଭଳିଆ। ତାପରେ ତାଙ୍କୁ କୋରାପୁଟ ଜେଲରେ।
ନେଲେ ଦୋଷୀ ସାବ୍ୟସ୍ତ କରି, ସେଇଠି ତାଙ୍କର ମୃତ୍ୟୁ ହେଲା। ମୃତ ଶରୀର ମଧ୍ୟ ପ୍ରକାଶ କଲେ ନାହିଁ କିମ୍ବା ପରିବାରକୁ ଦେଲେ ନାହିଁ, ଜଣାଇ ନାହାନ୍ତି। 3 ମାସ ପରେ ସହବନ୍ଦୀ ମୁକୁଳିଲା ପରେ ତାଙ୍କର ପିନ୍ଧା ଲୁଗା, ତାଙ୍କର ରୂପା ଖଡ଼ୁ ଗୋଟିଏ ହାତରେ ପିନ୍ଧିଥିଲେ, ସେସବୁ ଚିହ୍ନ ଧରିକି 3 ମାସ ମୃତ୍ୟୁର ପରେ ଆଣିକି ପରିବାର ଦେଲା ପରେ ଆମ ଘର ସଂସ୍କାର କରିଛନ୍ତି। ଏବଂ ସେଇ ଦିନଠାରୁ ଆମେ ଆଜି ପର୍ଯ୍ୟନ୍ତ 3 ପିଢ଼ି ହେଲାଣି। ବଗା ପୂଜାରୀଙ୍କ ପରେ ବଳି ପୂଜାରୀ, ତାପରେ ଆମେମାନେ ଜନ୍ମ ହୋଇଛୁ। ଆମେ ଯାହା ଯେତିକି ପାରୁଛୁ ସବୁ ଦେଶ ପାଇଁ ସମର୍ପିତ, ଏ ଜାତି ପାଇଁ ସମର୍ପିତ, ଏ ମାଟି ପାଇଁ ସମର୍ପିତ। ତେଣୁ ବଗା ପୂଜାରୀଙ୍କର ଯେଉଁ ସାହସ ଶକ୍ତି ସେଇ ଯୁଗରେ, ତାକୁ ଅନୁପ୍ରାଣିତ କରି ଆମେ।
Bureau report, Odisha headlines.